ଏବଂ ସିପି ଅଫିସକୁ, ଯେଉଁଟା ପବ୍ଲିକ ଅଫିସ, ସେଠି ସାମ୍ବାଦିକମାନଙ୍କୁ ବାରଣ କରିବାକୁ ସିପି କିଏ, କେଉଁ ଆଇନ ବଳରେ ସେ ସାମ୍ବାଦିକମାନଙ୍କୁ ବାରଣ କରୁଛନ୍ତି ଯେ ତା ଭିତରକୁ ଯାଇପାରିବେ ନାହିଁ? ତ ପ୍ରଥମ ଥର ଶୁଣିବାକୁ ନୂଆ ଲାଗୁଛି ଯେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମକୁ କଭର କରିବା ପାଇଁ ସାମ୍ବାଦିକମାନଙ୍କୁ ବାରଣ କରାଯିବାଟା, ଏଇଟା ହେଉଛି ଗୋଟେ ଅନଏଥିକାଲ କାମ। ଏବଂ ସିପି ଅଫିସକୁ, ଯେଉଁଟା ପବ୍ଲିକ ଅଫିସ, ସେଠି ସାମ୍ବାଦିକମାନଙ୍କୁ ବାରଣ କରିବାକୁ ସିପି କିଏ, କେଉଁ ଆଇନ ବଳରେ ସେ ସାମ୍ବାଦିକମାନଙ୍କୁ ବାରଣ କରୁଛନ୍ତି ଯେ ତା ଭିତରକୁ ଯାଇପାରିବେ ନାହିଁ? ଏବଂ ଏଥିପାଇଁ ସାରା ଓଡ଼ିଶାର ସାମ୍ବାଦିକମାନେ କେଉଁଠି ନା କେଉଁଠି ଏକଜୁଟ ହେବାର ଆବଶ୍ୟକତା ଅଛି ଏବଂ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଛି ଯେ ୟା ପୂର୍ବରୁ ବହୁ ସମୟରେ ଦେଖାହେଲାଣି ଯେ ଦୀର୍ଘ ବର୍ଷ ଧରିକରି ଆପଣଙ୍କର ସେକ୍ରେଟେରିଏଟ୍ ଭିତରକୁ ସାମ୍ବାଦିକମାନଙ୍କୁ ବାରଣ କରାଗଲା କୋଭିଡ ପାଇଁ। ତେଣୁ ଏଇଟାକୁ ଆମେ ଯେଉଁ ଗ୍ରହଣ କରିନେଉଛେ, ସେଇଟା ହେଉଛି ଆମର ସମସ୍ୟା। ତେଣୁ ପ୍ରଥମ କଥା ହେଉଛି ଯେ ସରକାରୀ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରାଯାଉ ୟା ପରେ, ଯେ କୌଣସି ସରକାରୀ କାର୍ଯ୍ୟକ୍ରମ ଆଉ ସାମ୍ବାଦିକମାନେ ଦେଖେଇବେ ନାହିଁ ଏବଂ ସାମ୍ବାଦିକମାନଙ୍କର ଆବଶ୍ୟକତା ନାହିଁ। ସରକାର ତାଙ୍କର ପିଆରକୁ ନେଇକରି କରନ୍ତୁ ଏବଂ ସରକାର ଘୋଷଣା କରିଦିଅନ୍ତୁ ଯେ ଓଡ଼ିଶାରେ ସାମ୍ବାଦିକତାର ଆବଶ୍ୟକତା ନାହିଁ, ଏଠି ସରକାର ହେଉଛନ୍ତି ସାମ୍ବାଦିକ। ଏଇ ପ୍ରକାର ଗୋଟେ ମାନେ ନୂଆ ପ୍ରୟୋଗ ବୋଧେ ଚାଲିଛି। ନହେଲେ ଗୋଟେ ପବ୍ଲିକ ଅଫିସକୁ ସାମ୍ବାଦିକ ଯାଇପାରିବେ ନାହିଁ ଏବଂ ଯଦି ଯିବେ ସେଠି ସିକ୍ୟୁରିଟି ଗାର୍ଡ଼କୁ ମାନେ ସସ୍ପେଣ୍ଡ କରାଯିବ, ଏଭଳିଆ ପଦକ୍ଷେପ କେବଳ ଗୋଟେ ଅଟୋକ୍ରାଟିକ୍ ସରକାର ନେଇପାରେ। କୌଣସି ପୋଲିସ ବିଭାଗ ଗୋଟେ ପବ୍ଲିକ ଅଫିସକୁ ଆପଣ କ୍ୟାମେରା କିମ୍ବା ସରକାରୀ ମାନେ ସାମ୍ବାଦିକମାନଙ୍କୁ ମନା କରିପାରିବେ ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ବେଆଇନ କାମ, ସମ୍ବିଧାନ ବିରୋଧୀ କାମ, ଗଣତନ୍ତ୍ର ବିରୋଧୀ କାମ। ନାଇଁ, ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମକୁ ତାହେଲେ ଦେଖେଇବେ ନାହିଁ? ଓଡ଼ିଶାର ଲୋକ ସାମ୍ବାଦିକ ମାନେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ କଭର କରିବେ ନାହିଁ? ଯେଉଁ ଭିସି କହୁଛନ୍ତି ଯେ ଉପରୁ ଅର୍ଡର ଆସିଛି, କେଉଁ ଉପର? ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ହେଉଛନ୍ତି ସବୁଠୁ ବଡ଼ ଅଥରିଟି। ଭାଇସ୍ ଚାନ୍ସେଲର ଯାହା ଚାହିଁବେ ସେଠି ହେବ ଏବଂ ଭାଇସ୍ ଚାନ୍ସେଲର ଅନ୍ୟ ସରକାରୀ ଅଧିକାରୀମାନଙ୍କ ଭଳିଆ ନୁହନ୍ତି, ତାଙ୍କର ଗୋଟେ ଅଟୋନମସ୍ ପାୱାର ଅଛି। ସିଏ କେମିତି କହିବେ ଯେ ଉପରୁ ଅର୍ଡର ଆସିଛି? କିଏ ଉପରୁ ଅର୍ଡର ଦେଇଛି ତାଙ୍କୁ? ଏବଂ ଯଦି କିଏ ଉପରୁ ଅର୍ଡର ଆସିଛି, ତାଙ୍କୁ ମାଗନ୍ତୁ ଯେ କେଉଁ ଅର୍ଡର ବଳରେ ସେ ଆପଣଙ୍କୁ ଅଟକାଉଛନ୍ତି। ସାମ୍ବାଦିକମାନଙ୍କୁ କ୍ୟାମ୍ପସ୍ ଭିତରକୁ ଅଟକେଇବାର କୌଣସି ଅଧିକାର ଭାଇସ୍ ଚାନ୍ସେଲରଙ୍କର ନାହିଁ କିମ୍ବା କୌଣସି ଉପରିସ୍ଥ ଅଧିକାରୀଙ୍କର ନାହିଁ ଏବଂ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମକୁ କଭର କରିବାର ଅଧିକାର ସବୁ ସାମ୍ବାଦିକମାନଙ୍କର ରହିଛି। ତେଣୁ ଯଦି ସେଟାକୁ ସେମାନେ ବାରଣ କରୁଛନ୍ତି, ତାହେଲେ ସବୁ ସାମ୍ବାଦିକ ସେଦିନ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମକୁ ବର୍ଜନ କରୁଛନ୍ତି ବୋଲିକିରି ରାଷ୍ଟ୍ରପତିଙ୍କୁ ଲେଖିକିରି ଆମେ ଜଣାଇବାର ଆବଶ୍ୟକତା ରହିଛି।